ହ୍ୟାଲୋ, ହାଏ, ନମସ୍କାର and welcome back my mini vlog। ତ ଆଜି ଥିଲା ଗୁରୁବାର। ତ ସବୁଦିନ ଗୁରୁବାର ପରି ଯେମିତି ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ହୋଇକି ପୂଜା ପାଠ କରେ, ତ ଆଜି ବି ସେମ୍ ସେମିତି ସବୁ ପୂଜା ପାଠ କରିଦେଇଥିଲି। ତ ଆଜି ଥିଲା ମୋର ଲାଷ୍ଟ ଗୁରୁବାର, ତ ମୋତେ ଉଦ୍ୟାପନ କରିବାର ଥିଲା। ତ ଆଜି ଟିକେ ଭଲସେ ପୂଜା ପାଠ କରିଦେଲି। ଦେନ୍ ପୂଜା ପାଠ ସରିଲା ପରେ ଗୋଟେ ଗ୍ଲାସ୍ ପଣା ବନେଇଲି ଆଉ ପିଇଲି। ତାପରେ ମୋର କାମ ଷ୍ଟାର୍ଟ କଲି। ଯେହେତୁ କି ଉଦ୍ୟାପନ ଥିଲା, ତ ସବୁ ଗରିବମାନଙ୍କୁ ଖିଲେଇବାର ଥିଲା। ତ ମୁଁ ଏଠି ପୁରୀ, କ୍ଷୀରି ଆଣ୍ଡ ମଟର ଆଳୁ ତରକାରୀ, ତ ପୂଜା ଆଣ୍ଡ ମୁଁ ସବୁ ମିଶିକି ସବୁ ପ୍ରିପାରେସନ୍ କରିଲୁ। ତ ଏ ମଧ୍ୟରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାନି, ତ ଆମ ତରକାରୀ ବି ରେଡ଼ି ହେଇଗଲାନି ଆଉ ପୂଜା ଏଠି ଫାଇନାଲ୍ କ୍ଷୀରିର ତଡ଼କା ଲଗେଇଲା। ତ ଆମ ଦୁଇ ଜଣଙ୍କର ବି ପୁରାପୁରି ଖାନା ରେଡ଼ି ହେଇଯାଇଥିଲା ଆଉ ଆମେ ଏଠି ରେଡ଼ି ହୋଇକି ବାହାରୁଥିଲୁ। ହେଲେ ତା ପୂର୍ବରୁ ସନ୍ଧ୍ୟା ଆରତି କରିଦେଲୁ ଆଉ ଭଗବାନଙ୍କୁ ଭୋଗ ବି ଲଗେଇଦେଲୁ। ଦେନ୍ ଆମେ ବାହାରି ଗଲୁ ମନ୍ଦିର ଯିବା ପାଇଁ। ମନ୍ଦିରରେ ଦର୍ଶନ କରିବୁ ଆଉ ସେଠି ପ୍ରସାଦ ଚଢ଼େଇବୁ ଆଣ୍ଡ ତା ସହିତ ଗରିବମାନଙ୍କୁ ଟିକେ ଖିଲେଇ ବି ଦେବୁ। ତ ଏଠି ଦେଖନ୍ତୁ, ଆମେ ବହୁତ ଲେଟ୍ ହେଇଯାଇଥିଲୁ, ମାନେ 9ଟା ପାଖାପାଖି ପହଞ୍ଚିଥିଲୁ। ତ ଏଠି ସାଇବାବାଙ୍କ ଶୋଇବା ଆରତି, ଲାଷ୍ଟ ଆରତି ହେଉଥିଲା। ତ ୱିଣ୍ଟର ସିଜନ୍ ଚାଲିଛି, ତ ଏଠି ତାଙ୍କୁ ମାନେ ଘୋଡ଼ାଘୋଡ଼ି କରିକି ରଖାଯାଇଛି। ତ ଏଠି ଆମେ ସେ ଆରତି ଆଟେଣ୍ଡ କଲୁ, ଦେନ୍ ଭୋଗ ଚଢ଼େଇଲୁ ଆଉ ଏଠି ସବୁ ଆମେ ପ୍ରସାଦ ବାଣ୍ଟିଦେଲୁ ସମସ୍ତେ କି। ତ ଏଇଠି ମିନି ବ୍ଲଗ୍କୁ ଏଣ୍ଡ କଲି। ବାଏ।